ବିଜେଡିର ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ପ୍ରଥମ ବୈଠକ ଆଜି ନବୀନ ନିବାସରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ପରିବେଶ ସୁରକ୍ଷା, ଜୀବନ ବିନ୍ଦୁ ଏବଂ ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ ପାଇଁ ଏଥିରେ ଆଲୋଚନା ହୋଇଛି। ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ପାଇଁ ସାଂସଦ ପିନାକୀ ମିଶ୍ର, ସ୍ୱାସ୍ଥ୍ୟସେବା ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଇଁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ ପାଇଁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ ମିଳିଛି। ବିଜେଡିର ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ବିଜେଡିର ଓଡ଼ିଶା ମୋ ପରିବାରରେ 1 ଲକ୍ଷରୁ ଅଧିକ ସଦସ୍ୟ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଆଜି ଓଡ଼ିଶା ମୋ ପରିବାର ବୈଠକ ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। କଣ କଣ ପ୍ରସଙ୍ଗ ସବୁ ଆଲୋଚନା ହୋଇଛି ଏବଂ କେଉଁ ବିଷୟ ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି?
ଗତ ପଦଯାତ୍ରା ଯାହା ଅକ୍ଟୋବର 2ରେ ଆରମ୍ଭ ହୋଇଥିଲା, ସେହି ପଦଯାତ୍ରାରେ ଗୋଟେ ସ୍ପଷ୍ଟ ଚିହ୍ନ ଦିଆହେଇଥିଲା ଯେ ଗୋଟେ ସୋସିଆଲ ସର୍ଭିସ ୱିଙ୍ଗ ବିଜୁ ଜନତା ଦଳର ଗଠନ କରାଯିବ, ଆଉ ତାକୁ ହିଁ ନାଁ ଦିଆଯାଇଥିଲା ଓଡ଼ିଶା ମୋ ପରିବାର। ଆଉ ତାର ହିଁ ଆଜି ପ୍ରଥମ ଆନୁଷ୍ଠାନିକ ବୈଠକ ହୋଇଥିଲା, ଯାହାର ଆବାହକ ହେଉଛନ୍ତି ପୂର୍ବତନ ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକ। ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦିଗ ଉପରେ କାମ କରିବାକୁ କହିଲେ, କାରଣ ବାରମ୍ବାର ନିଜର ଅଭିବାଦନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ସେବା ବୋଲି ଗୋଟେ ୱାର୍ଡକୁ, ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ। କାରଣ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳ ଯେତେବେଳେ ଶାସନକୁ ଆସିଛି, ଲୋକେ ତାଙ୍କୁ ଜିତାଇଛନ୍ତି। ତେଣୁ ଲୋକଙ୍କ ସେବା ଉପରେ ଏବେ ବିଜୁ ଜନତା ଦଳ ଅଧିକ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି, ଯେଉଁଥିପାଇଁ ଗୋଟେ ଅଣରାଜନୈତିକ ୱିଙ୍ଗ, ସୋସିଆଲ ସର୍ଭିସ ୱିଙ୍ଗ ବା ସାମାଜିକ ସୁରକ୍ଷା ୱିଙ୍ଗ ଗୋଟେ ସେ ତିଆରି କରିଛନ୍ତି ତାଙ୍କ ଦଳ ମଧ୍ୟରୁ, କିନ୍ତୁ ତାହା ଅଣରାଜନୈତିକ ୱିଙ୍ଗ ରହିଛି ଓଡ଼ିଶା ମୋ ପରିବାର। ଏହି ଓଡ଼ିଶା ମୋ ପରିବାର ତିନୋଟି ଦିଗରେ କାମ କରିବ। ପ୍ରଥମ ହେଉଛି ପରିବେଶ ସୁରକ୍ଷା, ଦ୍ୱିତୀୟ ସ୍ୱାସ୍ଥ୍ୟ ସୁରକ୍ଷା, ତୃତୀୟ ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ। ଯଦି ଆମେ ପ୍ରଥମ ଦେଖିବା ପରିବେଶ ସୁରକ୍ଷା କଥା, ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଦେଶରେ ପ୍ଲାଷ୍ଟିକ ମୁକ୍ତ ଘୋଷଣା କଲେ। ଅକ୍ଟୋବର 2ରୁ ଆରମ୍ଭ ହେଲା ଏ ଅଭିଯାନ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ହେଲା। ଓଡ଼ିଶା ପରେ ମହାରାଷ୍ଟ୍ର ଦ୍ୱିତୀୟ ରାଜ୍ୟ ଯିଏକି ପ୍ଲାଷ୍ଟିକ ମୁକ୍ତ ହୋଇଛି। ତେବେ ସ୍ପଷ୍ଟ ଭାବେ ଏଠି ଗୋଟାଏ କଥା ରହୁଛି ଯେ ଦେଶରେ ମାତ୍ର ଦୁଇଟି ରାଜ୍ୟ ଓଡ଼ିଶା ଓ ମହାରାଷ୍ଟ୍ର ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ହୋଇଛନ୍ତି। ଆଉ କିଛିଟି ଯେଉଁ ରହିଗଲା ତା ଦିଗରେ ବି କାମ କରାଯିବ। ଆଉ ପରିବେଶର ସୁରକ୍ଷା କିପରି କରାଯିବ, ଯେପରି ବାତାବରଣର ସନ୍ତୁଳନ ରହୁ, ପ୍ରଦୂଷଣ ନ ଘଟୁ, କେବଳ ଯେ ବାୟୁ ପ୍ରଦୂଷଣ ଆମେ କହିପାରିବେ ନାହିଁ, ଜଳ ପ୍ରଦୂଷଣ ବା ମୃତ୍ତିକା ପ୍ରଦୂଷଣ, ସେ ସବୁ ରୋକିବା ଦିଗରେ ଏ କାମ କରିବ। ଦ୍ୱିତୀୟ ଆମେ ଗଛ ଲଗାଇବା କଥା କହିବା।
ଆଚ୍ଛା।
ପରିବେଶ ସୁରକ୍ଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଗଛ ଲଗାଇବା। ଗଛ ଲଗାଇଲେ ହିଁ ଯେଉଁ ମାଟି ଭଲ ରୁହେ ଓ ତା ସହ ପରିବେଶରେ ମଧ୍ୟ ଭଲ ଅକ୍ସିଜେନ୍ ଆସେ, ପରିବେଶର ସନ୍ତୁଳନ ରୁହେ। ଆଉ ଯେଉଁପରି ଭାବେ କେନ୍ଦ୍ର ସରକାରଙ୍କ ଫରେଷ୍ଟ୍ରି ରିପୋର୍ଟରେ ଯାହା 4 ଦିନ ତଳେ ପ୍ରକାଶ ପାଇଥିଲା, ସେଥିରେ ଉଲ୍ଲେଖ ରହିଛି ଯେ ଓଡ଼ିଶା ଗଛ ଲଗାଇବାରେ ଗତ ବର୍ଷ ତୁଳନାରେ ବହୁତ ଭଲ ପରଫର୍ମାନ୍ସ କରିଛି। ତେଣୁ ତାକୁ ଆହୁରି ଆଗେଇ ନେବ ଓଡ଼ିଶା ମୋ ପରିବାର ଅଧୀନରେ, ଯାହାର ସହ ଆବାହକ ଅଛନ୍ତି ପିନାକୀ ମିଶ୍ର, ତାଙ୍କ ଅଧୀନରେ କାମ ହେବ। ଦ୍ୱିତୀୟ ଆମେ ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ର। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଓଡ଼ିଶା ମୋ ପରିବାରର ସହ ଆବାହକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ତାଙ୍କରି ସମୟରେ ହିଁ ବିଜୁ ଜନତା ଦଳ ଜୀବନ ବିନ୍ଦୁ କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁଥିରେ କି ଦେଶରୁ ବା ଦେଶ ଭିତରୁ ହଉ ରାଜ୍ୟ ଭିତରୁ
ନିହାତି, କିନ୍ତୁ ପ୍ରିୟପ୍ରୀତମ, ଇଏ ଓଡ଼ିଶା ମୋ ପରିବାର ଭଳି ଏକ ବୈଠକ କରି, ଆନୁଷ୍ଠାନିକ ବୈଠକ କରି, ଏଇ ଯୋଉ ପ୍ରସଙ୍ଗ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା, ପ୍ରବାସୀ ଓଡ଼ିଆଙ୍କ ଉପରେ ଗୁରୁତ୍ୱ ଦେବା, କଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି, ଆଉ ସେଇ ସେବା ପାଇଁ ହିଁ ସେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ନିଜ କର୍ମୀଙ୍କୁ, ଏଥର ରାଜନୀତି ଛାଡ଼ି ଅଣରାଜନୈତିକ ଢଙ୍ଗରେ ଯାଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଆଉ ସେବା କରନ୍ତୁ। ସେବା ମନୋବୃତ୍ତି ରଖିବାକୁ ସେ କହିଛନ୍ତି, କାରଣ ସେବା ଓ ଅହିଂସା ଏଇ ଦୁଇଟି ଦିଗରେ ଏବେ ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି, ତାଙ୍କ ଦଳୀୟ କର୍ମୀଙ୍କୁ ବି କହୁଛନ୍ତି। ଆଉ ଯେଉଁ ଅହିଂସା କଥା ତ ସେ ସ୍ପଷ୍ଟ ଭାବେ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଦାବି ଉପସ୍ଥାପନ କରିଛନ୍ତି।
ଆଚ୍ଛା।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ସେ ସ୍ପଷ୍ଟ କରିସାରିଲେଣି। ଆଉ ସେବା ମନୋବୃତ୍ତି ରଖିବାକୁ ସେ କହୁଛନ୍ତି, ଏ ବାର୍ତ୍ତା ହେଉଛି ସେବା ପାଇଁ। କିନ୍ତୁ ପ୍ରବାସୀ ଓଡ଼ିଆ, ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ନେଇ ସବୁ ସମୟରେ ଗୋଟେ ଟଣା ଓଟରା ରହିଥାଏ, ତାଙ୍କ ସୁରକ୍ଷା କେମିତି, ଦାଦନ ଖଟିବାକୁ ଯେଉଁ ଯାଉଛନ୍ତି ଓଡ଼ିଶା ବାହାରକୁ, ଗତ ବର୍ଷ ମୁଖ୍ୟମନ୍ତ୍ରୀ ନିଜେ ସୁରଟ ଯାଇଥିଲେ, ସୁରଟରେ ଥିବା ପ୍ରବାସୀ ଓଡ଼ିଆଙ୍କର ବୈଠକକୁ ଯାଇଥିଲେ, ତାଙ୍କ ସହ ଆଲୋଚନା କରିଥିଲେ। ତେଣୁ ସୁରଟ କୁହନ୍ତୁ ବା ଆନ୍ଧ୍ର କୁହନ୍ତୁ, କେରଳ, ଯେଉଁଠି ଯେଉଁଠି ଓଡ଼ିଶାର ହେଲ୍ପ ଡେସ୍କ ରହୁଛି, ଆମେ କହିବା ଆନ୍ଧ୍ରପ୍ରଦେଶରେ ରହିଛି, ତା ମହାରାଷ୍ଟ୍ରରେ ରହିଛି, ତାମିଲନାଡ଼ୁରେ ରହିଛି, ଦିଲ୍ଲୀରେ ରହିଛି ଓ କର୍ଣ୍ଣାଟକରେ ରହିଛି।
ଆଚ୍ଛା।
ଆଗାମୀ ଦିନରେ ଗୁଜୁରାଟରେ ମଧ୍ୟ ଖୋଲାଯିବାର ଗୋଟେ ବ୍ୟବସ୍ଥା ରହିଛି। ତେଣୁ ଏହି ସବୁ ସ୍ଥାନକୁ ଯେଉଁଠି ଓଡ଼ିଆ ଲୋକ କାମ କରିବାକୁ ଯାଆନ୍ତି ବା ପ୍ରବାସୀ ଓଡ଼ିଆ ସେଠି ରହିଛନ୍ତି, ତାଙ୍କର ଗୋଟେ ଡାଟାବେସ୍ କ୍ରିଏଟ୍ କରାଯାଇଛି। ଆଉ ଏବେ ଗୋଟେ ମୁଖ୍ୟ କଥା, କେତେ ଜଣ ଦାଦନ ଖଟିବାକୁ ଯାଇଛନ୍ତି ତାର ମଧ୍ୟ ଲିଷ୍ଟ ପ୍ରସ୍ତୁତ କରିବାକୁ ବିଧାୟିକା ଲତିକା ପ୍ରଧାନ ଦାବି ଉଠାଇଥିଲେ, ଆଉ ତାକୁ ମଧ୍ୟ ପ୍ରସ୍ତାବକୁ ଗ୍ରହଣ କରାଯାଇଛି।
ସେଇ ଡାଟାବେସ୍ ଏବେ ଫୋକସ୍ କରାଯିବ। ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ରହୁଛନ୍ତି, ସେ ତାଙ୍କ କଲ୍ୟାଣ, ସେମାନେ କ'ଣ ହଇରାଣ ହେଉଛନ୍ତି କି କାମ କ'ଣ କରୁଛନ୍ତି, ତାଙ୍କର ଏଠି ରହୁଥିବା ପରିବାର ତାଙ୍କ ସହିତ ଦେଖା ହେଇପାରୁଛନ୍ତି ନା ନାହିଁ, ଆଉ ତାଙ୍କୁ ଯେଉଁ ଚାଲାଣ କରି ବାହାରକୁ ନିଆଯାଉଛି, ଏସବୁକୁ ରୋକିବା ଦିଗରେ କାମ କରାଯିବ। ଆଉ ତାହା ହିଁ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ମେସେଜ, ସେବା। ସୁଶ୍ରୀ।
ନିହାତି ପ୍ରିୟପ୍ରୀତମ, କିନ୍ତୁ ଏ ଯେଉଁ ପରିବେଶ ଉପରେ ଗୁରୁତ୍ୱ ଦେବା, କ'ଣ ଲାଗୁଛି କି ନିକଟରେ ଯେଉଁ ସର୍ଭେ ହେଇଥିଲା ସେଥିରେ ଓଡ଼ିଶା ପୁରୀ ବିଚ୍ର ବେଶ ଭଲ ରେଟିଂ ରହିଥିଲା। ବାକି ରାଜ୍ୟର ଯଦି ଆପଣ ଦେଖିବେ, ଭୋପାଳ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ତା ଅପେକ୍ଷା ବେଶ ଭଲ ରେଟିଂ ରହିଥିଲା। ତ ସେ ଦୃଷ୍ଟିରେ ବେଶ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆପଣ ଭାବୁଛନ୍ତି କି ହବ?
ଦେଖନ୍ତୁ, ଯଦି ଏ ବର୍ଷର ସେ ରିପୋର୍ଟ ଦେଖିବା, ଯେଉଁ କୁହାଯାଉଛି ବେଳାଭୂମିରେ ଓଡ଼ିଶା ସବୁଠାରୁ ସଫା ବେଳାଭୂମି ଓଡ଼ିଶାର, 480 କିଲୋମିଟର ବେଳାଭୂମି ରହିଛି ଓଡ଼ିଶାରେ, ଯେଉଁଥିପାଇଁ ପର୍ଯ୍ୟଟକ ଏଠାକୁ ଆସନ୍ତି। ଆମେ କହିପାରିବା ଦୀଘାରୁ ଆରମ୍ଭ ହୋଇ ଏଠି ଚନ୍ଦ୍ରଭାଗା, ପୁରୀ ପର୍ଯ୍ୟନ୍ତ ତା ବ୍ୟାପିଛି, ଗୋପାଳପୁର ରହିଛି। ତେଣୁ 480 କିଲୋମିଟରର ଏଇ ଯେଉଁ ବଡ଼ ବେଳାଭୂମି ରହିଛି, ସେ 480 କିଲୋମିଟରର ବେଳାଭୂମି ତାର ସୁରକ୍ଷାର ନିହାତି ଭାବେ ପଦକ୍ଷେପ ଗତ ବର୍ଷଠାରୁ ନିଆଯାଇଛି, ଯେଉଁଥିପାଇଁ କି ତାର ରେଜଲ୍ଟ, ତା ଫଳ ଏବେ ଦେଖିବାକୁ ମିଳୁଛି ଯେ ଓଡ଼ିଶା ନିହାତି ଭାବେ ବେଳାଭୂମିରେ ସଫାସୁତୁରା ଯେଉଁ କଥା କୁହନ୍ତି, ସ୍ୱଚ୍ଛ ବେଳାଭୂମିରେ ଆମର ନାଁ ରହିଛି, ଓଡ଼ିଶାର ନାଁ ରହିଲା। ତେଣୁ ଏଠି ମୁଖ୍ୟତଃ ଯେଉଁ ଏବେ ତାକୁ ଆହୁରି କିପରି ତ୍ୱରାନ୍ୱିତ କରାଯିବ, ଯେଉଁ ସବୁ ରିପୋର୍ଟ ଆସିଛି, ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି, 8ଟି ପାହ୍ୟା ଉପରକୁ ଉଠିଛି, 23ରୁ 15କୁ ଆସିଛି। ଫରେଷ୍ଟ୍ରି ରିପୋର୍ଟରେ ଓଡ଼ିଶାରେ ଗଛ ଲଗାଇବା ବହୁତ ବଢ଼ିଛି, ତା ଉପରେ ମଧ୍ୟ ରିପୋର୍ଟ ଆସିଛି। ଟୁରିଜିମ୍ ସେକ୍ଟରରେ କୁହାଯାଇଛି ଯେ ବେଳାଭୂମି ସବୁଠୁ ସଫା ବେଳାଭୂମି ଓଡ଼ିଶାର। ତେଣୁ ତାକୁ ଆହୁରି ଆଗକୁ ନେବେ, କାରଣ ଲୋକଙ୍କ ପାଇଁ ହିଁ ଏସବୁ ହେଉଛି, ସାଧାରଣ
ନିହାତି ଲୋକଙ୍କ ପାଇଁ ହେଉଛି ଏବଂ ସାଧାରଣ ଲୋକଙ୍କର ସେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବୈଠକରେ ଗୁରୁତ୍ୱ ଦେଇଛନ୍ତି, ଯାହା ସ୍ପଷ୍ଟ ମେସେଜ ଯାଉଛି ଓଡ଼ିଶାବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଆମ ସହିତ। ଏବଂ ବର୍ତ୍ତମାନ ଆନୁଷ୍ଠାନିକ ବୈଠକ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାର ବୈଠକ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି, ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି, ଏଥିସହିତ ପ୍ରବାସୀ ଓଡ଼ିଆଙ୍କ କଲ୍ୟାଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।